ସମୟ ପୂର୍ବରୁ ଶତ୍ରୁକୁ ଚିହ୍ନିବ ଏଆଇ, ବିପଦର ଭୟାବହତା କରିବ ଆକଳନ। ହମଲାରେ କିଭଳି ମାରଣାସ୍ତ୍ର ବ୍ୟବହାର କରିବାକୁ ହେବ, ନୌସେନାକୁ ଏଆଇ ଦେବ ଦିଗ୍ଦର୍ଶନ। ଖୁବ୍ ଶୀଘ୍ର ଭାରତୀୟ ନୌସେନା ଏହାର ପ୍ରଥମ ୟୁଏସ୍ଭିର ପରୀକ୍ଷା କରିବ। ୟୁଏସ୍ଭି ହେଉଛି ଅନମ୍ୟାନ୍ଡ ସର୍ଫେସ୍ ଭେହିକିଲ୍ ବା ମାନବବିହୀନ ଜାହାଜ। ଚୀନକୁ ଟକ୍କର ଦେବ ଭାରତର ୟୁଏସ୍ଭି। 2023 ଜାନୁଆରୀରେ ଚୀନ ସେନା ଏହାର ପ୍ରଥମ ସ୍ୱୟଂଚାଳିତ ସାମୁଦ୍ରିକ ଡ୍ରୋନ୍ କ୍ୟାରିୟର ଝୁ ହେ ୟୁନ୍କୁ ସମୁଦ୍ରକୁ ଓହ୍ଲାଇ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏହା ଏକ ଅନମ୍ୟାନ୍ଡ ବା ମାନବରହିତ କ୍ୟାରିୟର ବା ଯୁଦ୍ଧ ଜାହାଜ, ଯାହାକି ରିମୋଟ ଦ୍ୱାରା ନିୟନ୍ତ୍ରିତ ହୋଇପାରେ ଏବଂ ସ୍ୱତଃ ସମୁଦ୍ରରେ ଗତି କରିପାରେ। ଭାରତ ମହାସାଗରୀୟ କ୍ଷେତ୍ରରେ ଚୀନର ଏଭଳି ଏକ ଘାତକ ଜାହାଜର ଉପସ୍ଥିତି ଭାରତ ସମେତ ଆଖପାଖ ଦେଶଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିପାରେ। ଏଣୁ ଚୀନର ଏହି ଅନମ୍ୟାନ୍ଡ ଜାହାଜର ଜବାବ ଖୋଜି ନେଇଛି ଭାରତୀୟ ନୌସେନା। ନିର୍ମାଣ କରାଯାଇଛି ଅଟୋନୋମସ୍ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ବା ଏଏଫ୍ଆଇବି। ଗତ ମେ ମାସରେ ଏଏଫ୍ଆଇବି ପରୀକ୍ଷା କରାଯିବାର ଯୋଜନା ଥିଲା, ମାତ୍ର ଖରାପ ପାଣିପାଗ କାରଣରୁ ନଭେମ୍ବରକୁ ଘୁଞ୍ଚିଛି ଏହାର ପରୀକ୍ଷଣ। କ'ଣ ଏହି ଏଏଫ୍ଆଇବି? ଭାରତୀୟ ନୌସେନାର ଅସ୍ତ୍ରଶସ୍ତ୍ର ଓ ଇଲେକ୍ଟ୍ରୋନିକ୍ ସିଷ୍ଟମ ଇଞ୍ଜିନିୟରିଂ ପ୍ରତିଷ୍ଠାନ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପକ୍ଷରୁ ମିଳିତ ଭାବେ ଗୋଆ ସିପୟାର୍ଡରେ ଏଏଫ୍ଆଇବିର ନିର୍ମାଣ କରାଯାଇଛି। ଅନେକ ଦିଗରେ ଗତି କରିପାରୁଥିବା ଏହି ଜାହାଜଟି ଏକାଧିକ କାମ କରିପାରେ। ବିଶେଷ କରି ସାମୁଦ୍ରିକ ଗୁଇନ୍ଦା ତଥ୍ୟ ସଂଗ୍ରହ, ନିରୀକ୍ଷଣ ଓ ସୈନ୍ୟ ପରୀକ୍ଷଣ, ସୁଡ଼ଙ୍ଗ ହଟାଇବା ଭଳି ଗୁରୁତ୍ୱପୂର୍ଣ୍ଣ କାମ ସହିତ ଦରକାର ପଡ଼ିଲେ ଜାହାଜଟି ହମଲା ମଧ୍ୟ କରିପାରିବ। ନୌସେନାର ସୂଚନା ଅନୁସାରେ 15 ମିଟର ଲମ୍ବା ଏହି ଜାହାଜଟି ସର୍ବାଧିକ 30 ସାମୁଦ୍ରିକ ମାଇଲରୁ ଅଧିକ ବେଗରେ ଗତି କରିପାରିବ। ଏଥିରେ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଖଞ୍ଜାଯାଇଛି। କେମିତି କାମ କରେ ଏଏଫ୍ଆଇବି? ସୁଦୂର ସାମୁଦ୍ରିକ ପରିବେଶ ଭିତରେ ଏହା ସ୍ୱୟଂକ୍ରିୟ ଭାବେ ଗତି କରିପାରିବ। ଏକ କମ୍ପ୍ୟୁଟର ଭିତ୍ତିକ ସଫ୍ଟୱେୟାର ଆଲଗୋରିଦିମ୍ ଦ୍ୱାରା ଏହା କାମ କରିବ। ପରିସ୍ଥିତି ପୂର୍ବାନୁମାନ ଲାଗି ଏଥିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଛି। Lidar, radar, electro optic camera, AIS ଓ ଜିପିଏସ୍ ଭଳି ସେନ୍ସର ଏଥିରେ ଖଞ୍ଜାଯାଇଛି। ଜାହାଜଟିରେ ଦୁଇଟି 500 ବିଏଚ୍ପି ଡିଜେଲ ଇଞ୍ଜିନ୍ ସହ ୱାଟର ଜେଟ୍ ପ୍ରପଲସନ୍ ରହିଛି। ନାବିକ ବିନା ଗତି କରିପାରିବ ଏଏଫ୍ଆଇବି ଜାହାଜ। ଆଗାମୀ 10 ବର୍ଷ ଭିତରେ ନୌସେନା ଭିନ୍ନ ଭିନ୍ନ ସାଇଜ୍ ଏବଂ ଟାଇପର ଅଟୋନୋମସ୍ ଏରିଏଲ୍, ସର୍ଫେସ୍ ଏବଂ ଅଣ୍ଡର ୱାଟର ପ୍ଲାଟଫର୍ମ ସାମିଲ କରିବାକୁ ଯୋଜନା ରଖିଛି। ବିଶେଷ କରି ଚୀନ ଯେଭଳି ଭାବେ ଦକ୍ଷିଣ ଚୀନ ସାଗର ସହିତ ଭାରତୀୟ ମହାସାଗର ଉପରେ ଆଖି ବିଛାଇ ବସିଛି, ସେ ଦୃଷ୍ଟିରୁ ଭାରତୀୟ ନୌସେନାରେ ଏଭଳି ଅତ୍ୟାଧୁନିକ ବିକାଶ ଗୁରୁତ୍ୱ ବହନ କରେ। Bureau report, Nandighosh TV.